ଯୋଉ ଯୋଉ ସୋସିଆଲ କଲଚରାଲ ଇନଷ୍ଟିଟ୍ୟୁସନ ନାଁ ପଡୁଛି, ତାଙ୍କର ଜଣେ ଜଣେ ଆଗେ ରହୁନ୍। ଆମେ କମିଟିରେ ତାପରେ ଡିସାଇଡ୍ କରିବା ଆପଣମାନଙ୍କ କେତେ ଜଣ ମେମ୍ବର ରହିବେ ଆଉ ଆଗାମୀ ଦିନରେ କେତେ ଜଣ ରହିବେ। ରଚନା, ନଟରାଜ କଳା ପରିଷଦ, ଦୁଲଦୁଲି କଳା ପରିଷଦ, ରାଧାରାଣୀ ସାଂସ୍କୃତିକ ସଂସଦ, ତୁଳସୀ ସଙ୍ଗୀତ ନାଟକ ଏକାଡେମୀ, କାଳୀପ୍ରସାଦ ସରଙ୍ଗୀ ନୃତ୍ୟ ଓ ସଙ୍ଗୀତ ଗବେଷଣା କେନ୍ଦ୍ର। ବଲାଙ୍ଗିର ଲୋକ ମହୋତ୍ସବ ଲାଗି ପ୍ରିଲିମିନାରୀ ବୈଠକ ଥିଲା। ସେଥିରେ ଆମର ଅନରେବଲ୍ MLA, president ଜିଲ୍ଲା ପରିଷଦ ଏବଂ ଚେୟାରପର୍ସନ ମ୍ୟୁନିସିପାଲିଟି ଏବଂ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ ମଧ୍ୟ ଥିଲେ। ଆଗାମୀ 20ରୁ 24 ଜାନୁଆରୀରେ ଲୋକ ମହୋତ୍ସବ ପାଳନ ହେବା। ଲୋକ ମହୋତ୍ସବ ସହିତ ଆମର ପଲ୍ଲୀଶ୍ରୀ ମେଳା ଏବଂ ବହି ମହୋତ୍ସବ ଯେଉଁଟା ଅଛି, ସେଟା ମଧ୍ୟ ପାଳନ କରାଯିବା। ଆଉ ମେନଲି ଆମର ଆଜି ବିଭିନ୍ନ କମିଟିର ଯେଉଁ ଚେୟାରପର୍ସନ, କୋ ଚେୟାରପର୍ସନ ଉପରେ ଆଲୋଚନା କରାଗଲା ଏବଂ ବଜେଟ୍ ମଧ୍ୟ ଉପସ୍ଥାପନ କରାଗଲା। ଆମର ମେନ୍ ଉଦ୍ଦେଶ୍ୟ ବି ଏହା ରହିବା ଯେ ଗ୍ରାମାଞ୍ଚଳର ଯେନ୍ ଲୋକ କଳାକାରମାନେ ଅଛନ୍, ତାଙ୍କର ଯେନ୍ ଲୋକକଳା ଅଛି, ତାକୁ ଆମେ କେନ୍ତାକି ମୋଟିଭେଟ୍ କରିବା। ଏବଂ ଏବେ tentatively 4 to 5 days plan କରାଯାଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେହେତୁ ସେ ଟାଇମ୍ରେ ଆମର ରାଜ୍ୟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୋଷ୍ଟ କରୁଛି ଦି ପ୍ରେଷ୍ଟିଜିୟସ୍ ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ, ତାକୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରବାର୍ ଲାଗି ଏବଂ ଯେ ଆମର ଭେଟେରାନ୍ ହକି ପ୍ଲେୟାର୍ସ ମାନେ ଅଛନ୍ ଜିଲ୍ଲାର ବି, ତାଙ୍କୁ ମଧ୍ୟ ଫେଲିସିଟେଟ୍ କରିବାର ମଧ୍ୟ ପ୍ଲାନ୍ ରହିଛି ଏବଂ ତା ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ। ବହୁତ ଉତ୍ସାହ ଲୋକମାନଙ୍କ ଭିତରେ ଅଛି। ଆମେ ବଜେଟ୍, ଡେଫିନେଟଲି ବଜେଟ୍ ଉପରେ ଡିପେଣ୍ଡ କରେ। ଆମର ଇଚ୍ଛା, ଆମର ଚେଷ୍ଟା ବି ରହିଛି ଯେ ବଜେଟ୍ଟା ଲାଷ୍ଟ ଟାଇମ୍ ହିସାବରୁ 20ରୁ 30 ଟୁ 40% ଆମେ ବଢ଼ାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଉ ଆମେ ଆଶା ଅଛି ଯେ ଆମେ ସକ୍ସେସଫୁଲ୍ ହେବା। ଲୋକମାନେ ଯେଉଁ ପ୍ରକାର ସଜେସନ୍ କରିଛନ୍ତି, ସେମାନେ ତାଙ୍କର ହିଁ ମହୋତ୍ସବଟାକେ ଭଲ ଭାବରେ କରିବେ ବୋଲିକି ଆମର ଆଶା ଅଛି।